Hello guys. So today we're going to going in Expo 2024 Odisha. So I know ମୁଁ ଆଜି ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି, ତା ସାଙ୍ଗେ ଟିକେ ସୁନ୍ଦର ଦେଖାଯାଉଛି, and you don't have to worry about what I'm thinking, understand? So ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। And he is the masturbation of the world.
Masturbation.
Why? So guys, we are khariding kapda, then after finally we found a BMW track pant, as you can see that.
This is around cost $3 million.
He's a bitches person. Like basically drastically busted person. And he's Zero Dex. And she's Zero Dox is Urbi.
Is my
Guys, we are finally done with our shopping.
ତାପରେ ଗାଣ୍ଡିରୁ ପାଣିଆ ଝାଡ଼ା ବାହାରିଲା ପରି ଆମେମାନେ ବାହାରି ପଡ଼ିଲୁ ଏକ୍ସପୋ। ଖରା, ବର୍ଷା, ଶୀତ, ବସନ୍ତ କିଛି ନ ଭାବି ପାଣିଆ ଝାଡ଼ା ଯେମିତି ପଡ଼ପଡ଼ ହିସାବରେ ବାହାରେ, ଆମେ ସେମିତି ଧଡ଼ଧଡ଼ କରି ଗାଡ଼ିକୁ ନେଇ ବାହାରିଗଲୁ। ସେଠି ଯାଇ ଦେଖିଲୁ ବହୁତ ସାରା ଲୋକ, ଦୁନିଆ ପ୍ରକାରର ଲୋକ ତା ଭିତରେ ଗନ୍ଧିଆ ଗନ୍ଧିଆ ପାଡ଼ୁଛନ୍ତି। ହେଲେ ସେ ପାଡ଼କୁ କିଛି ନ ଭାବି ଆମେ ଫୋନ୍ ମାରିଲୁ ମିଲିକୁ, I mean my best friend, motivation in the world. Then after that he sorry she comes to and she comes to the expo and join us, and after that ଆମେ ସମସ୍ତେ ମିଶି ପାରିଲୁ।
ଆମ ଗହଣରେ ଏବେ ଆସି ପହଞ୍ଚି ଯାଇଛନ୍ତି ମିଲି, as you can see that. ସେ ତମେ ଯେତେ ଲୁଚିଲେ ଚାହିଁଲେ ବି ଲୁଚି ପାରିବନି। ତମେ ଯେତେ ଲୁଚିବା ପାଇଁ ଚାହିଁଲେ। ମିଲି ଏବେ ଆଉ ଟିକେ ମୋଟା ହେଇଯାଇଛନ୍ତି।
ସେ ଲୁଚିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଜାଣିଛନ୍ତି ଯେ ସେ ଲୁଚି
ତାପରେ ରାଜ ଆଉ ମୁଁ ମିଶି ଭାବିଲୁ ଏମାନେ ଦୁଇ ଜଣଙ୍କ ପର୍ଦ୍ଦାଫାଶ କରିବା। ତ କେମିତି କରିବା, ଆଗାମୀ ଭିଡ଼ିଓରେ ଦେଖନ୍ତୁ।
ଦେଶର ଜନତା ଚାହୁଁଛନ୍ତି ତମର କେବେ ପର୍ଦ୍ଦାଫାଶ ହବ, ତମ ମୁହଁରୁ କେବେ ମାସ୍କ ହଟିବ ଆଉ ତୁମ ପଛରେ ଠିଆ ହେଇଥିବା ଲୋକ କେବେ ତାଙ୍କ ମୁହଁ ଦେଖିବେ।
ମୁଁ ବି ସେୟା ଚାହୁଁଛି, ତମ ମୁହଁରୁ କେବେ ମାସ୍କ ହଟିବ।
ଜନତା wants answer. Janata wants answer.
ଆପଣଙ୍କ ଫେସ୍
ତ ଆମେ ବୁଲି ବୁଲି ଆସି ପହଞ୍ଚିଗଲୁ ରୟାଲ ଏନଫିଲ୍ଡ ପାଖରେ। ତ
ବଟ୍ ସେଟା ଆମ
ମିଲି ମ୍ୟାଡ଼ାମ କହୁଛନ୍ତି ଆମକୁ ସେଟା କିଣିକି ଦେବେ। ହେଇ ମିଲି, ମିଲି ମ୍ୟାଡ଼ାମ କହୁଛନ୍ତି ଆମକୁ ସେଟା ଓଇ, କୋଉଟା ନେବ?
ମିଲି। ମିଲି, ଏଇଟା ଔକାତରୁ ବାହାରେ, ଏଇଟା ଦେଇ ହବନି।
ନା, ସେଟା ମିଲି ଆମକୁ ଦବ।
ଆଚ୍ଛା, ମିଲି ଦବୁ ଆମକୁ?
ମୋର ଅକାତରୁ ପୁରା ଏଇଠି ଅଛି। ସେଇଟା।
ମିଲି କହିଲା ତା ଅକାତ ସେଇଟା ବହୁତ ତଳେ ଅଛି।
ଏ ମିଲି, 10 ଟଙ୍କା ଭିତରେ ଜିନିଷ କିଛି କୁହ, 10 ଟଙ୍କା ଭିତରେ।
ହେଇ ବା 10 10 କହୁଛୁ।
So guys, as you all know, we are କାଙ୍ଗାଳିଆସ୍. Like ଖାଇବା ନ ଦେଖୁଣୁ ଆମେ ମାନେ ଝାମ୍ପି ପଡ଼ିଲୁ ମାଇ ଅଣ୍ଟାରେ ପୁସ୍ ଭଳି। ଦେନ୍ ତାପରେ କ'ଣ ଖାଇବୁ କ'ଣ ଖାଇବୁ ଭାବି ବାହାରି ପଡ଼ିଲୁ ଖାଇବା ତଲାସରେ। ତ କାଙ୍ଗାଳିମାନଙ୍କ ଭଳି ଫାଷ୍ଟ ଆମେ ଖାଇଲୁ ଭେଲପୁରୀ। ଲାଇକ୍ ସେତେବେଳେ ତ ମୁଁ କିଛି କ୍ଲିପ୍ ସେୟାର କରିପାରିଲିନି। ଦେନ୍ ତାପରେ ଆମେ ମାନେ ଗଲୁ ବାରିପଦା ଫେମସ୍, ଖାଇଲୁ ଚିକେନ୍ ପତୁଆ, ତା ସାଙ୍ଗକୁ ବ୍ଲୁ ଲାଗୁନର ମକଟେଲ୍। ତ ସେଇଟା ଖାଇବା ପରେ ମକଟେଲଟାକୁ ହାତରେ ସମସ୍ତେ ଧରିଲୁ। କ'ଣ ପାଇଁ ନା ଟିକେ ଷ୍ଟାଇଲିଶ ଦେଖାଅ, ଲୁକ୍ଟା ଗୋଟେ କ୍ରେଜି ଆସିବ ଯେମିତି, as you all know that we are ଧନୀ ଘର। ତ ଦେନ୍ ସେଠି ମୋତେ ଆସିଥିଲେ ମୁକେଶ ଅମ୍ବାନୀ ଆଉ ରାକେଶ ସାମନ୍ତ ଦେଖା କରିବା ପାଇଁ। ହଁ ଆଜ୍ଞା, ମୁକେଶ ଅମ୍ବାନୀ ଆଉ ରାକେଶ ସାମନ୍ତର କିଛି ନିବିଡ଼ ସମ୍ପର୍କ ଅଛି, ଯେଉଁଟାକି ଆପଣମାନେ କେବେ ଜାଣିନାହାନ୍ତି। ସେଇଟା ମୁଁ ଆଗାମୀ ଭିଡ଼ିଓରେ ତାକୁ ଏକ୍ସପ୍ଲେନ୍ କରିବି ନେକ୍ସଟ ବ୍ଲଗ୍ରେ। ବଟ୍ ଏଠି ଆମେ ଚିକେନ୍ ପତୁଆ ସାଙ୍ଗକୁ ବ୍ଲୁ ଲାଗୁନ୍ ବହୁତ ମାନେ ମଜାକରୁ ହଟକେ ମୁଁ ଏତିକି କହିବି ଯେ ଚିକେନ୍ ପତୁଆଟା ଅପି ଥିଲା, ବ୍ଲୁ ଲାଗୁନ୍ଟା ଆଭରେଜ୍ ଥିଲା, ବଟ୍ ମାନେ କାମ ଚଳିଯିବ। ଭାଇ, ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଖୋଜିବା ପାଇଁ ମେଳା ଠାରୁ ବଡ଼ ସୁଯୋଗ ଆଉ କିଛି ନାହିଁ। ତ ତାପରେ ମିଲି ଆଉ ମୁଁ ଗୋଟେ ଖୁରାଫତି ଦିମାଗରେ ବାହାରି ପଡ଼ିଲୁ ମୋ ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ଆଉ ତା ପାଇଁ ଗୋଟେ ବୟଫ୍ରେଣ୍ଡ ଖୋଜିବା ପାଇଁ। ଦେନ୍ ତାପରେ ବୁଲି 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 ସେଠି ମାନେ as you know that we are this ଧନୀ ଲୋକ and I don't know, ତ ଆମକୁ କେହି ପସନ୍ଦ ଆସିଲାନି। ଦେନ୍ ଭଗବାନ କହୁଛନ୍ତି ନା ଯେ ମାନେ କେବେ ନା କେବେ ତୁମ ପାଇଁ ତୁମ ସହିତ କିଛି ଭଲ ହେବ। ମାନେ ତୁମେ ଯଦି କିଛି ଖରାପ ହେଇଛି ତୁମ ସହିତ, ଦେନ୍ ତାପରେ ତାଠାରୁ ଭଲ ଜିନିଷ ହେବ। ତ ଭଲ ଜିନିଷ କ'ଣ ହେଲା ଏବେ ଦେଖନ୍ତୁ।
ଭାଇଙ୍କର ଫ୍ୟାନ୍ ଦେଖାହେଲେ ତ ଫ୍ୟାନ୍ ମାନଙ୍କ ସେଲ୍ଫ ତାଙ୍କଠୁ ସେଲ୍ଫି ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଓହୋ, ସେପଟୁ କଳା ଆସିଲେ ଏପଟୁ ଗୋଟେ। କାଇଁ ଯେତେ ଇଏରେ ବି ଚିହ୍ନି ଦେଲେ ଗହଳିରେ।
ସୋ ଗାଇଜ୍, ମୋ ଭଳି କ୍ରିଏଟରମାନଙ୍କ ପାଇଁ ମାନେ ଗୋଟେ ବଡ଼ ଆଶୀର୍ବାଦ ହେଉଛି ଆମମାନଙ୍କ ଫ୍ୟାନ୍ସ।
କେମିତି feel ହେଉଛି ଆପଣଙ୍କୁ?
ତ ଫ୍ୟାନ୍ସ ମାନେ ଯେତେବେଳେ ଆମକୁ ଚିହ୍ନି ନିଅନ୍ତି ବା ଆମକୁ ଏତେ ଭଲ ପାଇବା ଦିଅନ୍ତି, ତ ତାଠାରୁ ଭଲ ଜିନିଷ କିଛି ନୁହଁ। ମୁଁ ଯେଉଁ କହୁଥିଲି ଭଲ ଜିନିଷଟା କଥା, ସେଟା ହେଉଛି ଏଇଟା।
ତାପରେ ବିନା କିଛି ଡେରିରେ ଆମେ କାଙ୍ଗାଳିଆ ଗ୍ୟାଙ୍ଗ ବାହାରି ପଡ଼ିଲୁ ଗୋଟେ ଗାଡ଼ି କିଣିବା ପାଇଁ। ଭାଇ, ଅକାତର ବାହାରେ ତ ଆମେ ସବୁବେଳେ ସ୍ୱପ୍ନ ଦେଖୁ, but as you Mukesh Ambani's daughter, sorry, daughter କହୁଛି, ସନ୍ ହଁ ଭାଲୋ। ଦେନ୍ ଆମେମାନେ ବାହାରି ପଡ଼ିଲୁ। ଦେନ୍ ତାପରେ ସେଇଠି ଥିଲା ମଣ୍ଟୁ ଛୁରିଆର ପରଫର୍ମାନ୍ସ, କିନ୍ତୁ ଆମେ ଦେଖିଲୁନି କାହିଁ I am Sigma. ତ ତାପରେ ମିଲି ଆଣ୍ଟି ଆମର ତାଙ୍କର ମାନେ ଖାଲି ଷ୍ଟାଇଲ୍ ମାରିବା ପାଇଁ ସେ ମଇତଟାକୁ ଛାଡ଼ୁନାହାନ୍ତି, ସରି, ମଇତ କହିଥିଲି, ମକଟେଲଟାକୁ। ତ ତାପରେ ଆମେ ମାନେ ବାହାରି ପଡ଼ିଲୁ ଆମ କର୍ମସ୍ଥଳୀ ବା ଘରକୁ, ପୁଣି ବାହାରି ଯିବୁ ଭୁବନେଶ୍ୱର ବୋଲି। ଏଠି ଆମର ଦେଖା ହେଇଗଲେ ଜଣେ ଧୁବଲା ବାବୁ। ତ ମୁଁ ତାଙ୍କ ଭିଡ଼ିଓ ବନାଉଥିଲି, କିନ୍ତୁ
ମିଲି ନାନୀ ଏବେ ଘରକୁ ପଳେଇବେ। ମିଲି ନାନୀ, bye. As you can see the
ତ ହଗି ମୁତି ପାଡ଼ି ଛିଙ୍କି ଆମେ ମିଲି ନାନୀଙ୍କୁ ଲାଷ୍ଟରେ ବାଏ କହିଲୁ ବହୁତ ଦୁଃଖର ସହିତ। ଦେନ୍
ମୋର ଦେଖା ହବ ଆର ଜନମ। ଆଉ କିଛି ଦିନ ପରେ ଦେଖା ହବ।
ତ ଗାଇସ୍, ଦୁଃଖ ମନକୁ ମନ ତାଙ୍କ ବଡ଼ ଭଉଣୀ ଆସି ତାଙ୍କ ଉପରେ ଗୋଟେ ପ୍ରହାର ବସେଇଲେ। ଦେନ୍ ଆମ ଦୁଃଖ ଟିକେ ସୁଖରେ ପରିଣତ ହେଇଗଲା।
So guys, as you can see, we are now going to Dubai from here to there. And I was like, what's like that? It's like so boring, yaar. Like Expo, what is that? I don't know. Wow. Like seriously, it's been so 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 faltu, yaar. There is no Ramdoli. There is nothing. But money, wasting the money. Like today I spent around 15 lakh rupees. So guys, as you can see that we are now going to our home because of there is something like it's just faltu thing. It's not valuable. I just spent 15 lakh rupees for their I don't know what. I just buying a Zara and then H&M and secondly, thirdly a Zara and fourthly କୋଉ brand ଥିଲା ସେଟା?
I don't know. I don't know.
I think that Louis Vuitton.
Louis Vuitton.
Yeah. And Raja Raut is khariding some buff and crocodile, then also a Zara, and that's cost a lot.
It's Louis Vuitton.
As you can see that.
କଣ ହେଇଛି?
So guys, as you can see that we are now going to our home because of the seeking people. This is Baleswar station, as you can see that. And the dress room କିଛି କଣ ଭାଇ। And as you can see that I am so much brighter than Raja Raut. It's my Hanumatiya Namaha. And this place is so dangerous because of at this place once upon a time me and Mr. Zero Doxy was falling down from From the bike after being motivated by Zero Doxy.
Falling down?
Because of the motivation, guys, as you can see that for these people I was now accidental. And yeah, that's how to know you. Matlab, I am from South Korea, you know what I mean? Because of these kind of sicky people, I come to India and they like zindagi barbad. It's like seriously.
ତାପରେ ଗାଡ଼ି ଚଲାଉ ଚଲାଉ ଟିକେ ଅବେଳିଆ, ଆମର ତ ଟିକେ ଅଫାଞ୍ଚୁଆ ଗୁଣ ଟିକେ ଅଛି, ତ ଟିକେ ଗୁଣ ଟିକେ ଖରାପ, ତ ଆମେ ଭାବିଲୁ ଟିକେ ଗୀତ ଗାଇଦେବା। ତ ଗୀତ ଗାଉ ଗାଉ କିଛି ଏମିତି ଘଟିଲା।
ତୁମ ମୁହଁର ଗଳେଇ ଦେବେ, ଟିକେ ଟିକେ ସେୟାର କର।
ତ ଗାଇଜ, ଆମେ ତ ଅଗାଧୁଆ, ଅଫାଞ୍ଚୁଆ, ଅଗାଣ୍ଡିଆ, ଆମେ ତ ଏମିତି କିଛି କରିବୁ, ଏମିତି ଗୀତ ଗାଇବୁ, ଅଗାଣ୍ଡ ଭଳିଆ ହବୁ। ତ ଆପଣମାନଙ୍କ କାମ ଏତିକି ଅଛି, please like, comment and share and subscribe ନିହାତି କରିଦେବେ। ଆଣ୍ଡ ହଁ, ମୋତେ ତ ଜମା ବି ଭୁଲିବନି, ରାଜକୁ ଭୁଲିଗଲେ ଭୁଲିଯିବ। ଆଉ ହଁ, ଆଜିକାଲି କ'ଣ ବି ଫଲୋ ମଲୋ ମାରୁନ, ଟିକେ ଫଲୋ ମଲୋ ଟିକେ କରିଦିଅ, ଆଉ ଟିକେ ରୂପା ନାନୀର ଗୀତଟା ବି ଶୁଣିଦିଅ।